ସୁନା ମୁଦ୍ରା ଏବଂ ସ୍ବାର୍ଥପର ବ୍ୟକ୍ତି। ମଧୁ ଜଣେ ଲୋଭୀ ଏବଂ ସ୍ବାର୍ଥପର ବ୍ୟକ୍ତି ଥିଲେ। ସେ ସର୍ବଦା ପ୍ରଚୁର ଅର୍ଥ ପାଇବାକୁ ଇଚ୍ଛା କରୁଥିଲେ ଏବଂ ଟଙ୍କା ରୋଜଗାର କରିବା ପାଇଁ ଅନ୍ୟମାନଙ୍କୁ ପ୍ରତାରଣା କରିବାକୁ କେବେହେଲେ ପଛଘୁଞ୍ଚା ଦେଇନଥିଲେ। ଆହୁରି ମଧ୍ୟ ସେ ଅନ୍ୟମାନଙ୍କ ସହିତ କିଛି ବାଣ୍ଟିବାକୁ ଇଚ୍ଛା କରିନଥିଲେ। ସେ ତାଙ୍କର ସେବକମାନଙ୍କୁ ବହୁତ କମ୍ ମଜୁରୀ ଦେଉଥିଲେ। ତଥାପି ଦିନେ ସେ ଏକ ଶିକ୍ଷା ପାଇଲେ, ଯାହା ତାଙ୍କ ଜୀବନକୁ ସବୁଦିନ ପାଇଁ ବଦଳାଇଲା। ଏପରି ଘଟିଲା ଯେ ଦିନେ ମଧୁଙ୍କର ଏକ ଛୋଟ ବ୍ୟାଗ୍ ନିଖୋଜ ଥିଲା। ବ୍ୟାଗରେ 50ଟି ସୁନା ମୁଦ୍ରା ଥିଲା। ମଧୁ ବ୍ୟାଗ୍ ପାଇଁ ଆଖପାଖ ସନ୍ଧାନ କଲେ, କିନ୍ତୁ ପାଇଲେ ନାହିଁ। ମଧୁର ବନ୍ଧୁ ଏବଂ ପଡ଼ୋଶୀମାନେ ମଧ୍ୟ ସନ୍ଧାନରେ ଯୋଗ ଦେଇଥିଲେ, କିନ୍ତୁ ସେମାନଙ୍କର ସମସ୍ତ ଉଦ୍ୟମ ବୃଥା ହେଲା। 2 ଦିନ ପରେ ମଧୁ ପାଇଁ କାମ କରୁଥିବା ଜଣେ ବ୍ୟକ୍ତିଙ୍କ 10 ବର୍ଷର ଝିଅ ବ୍ୟାଗ୍ ପାଇଲା। ସେ ଏହା ବିଷୟରେ ତାଙ୍କ ପିତାଙ୍କୁ କହିଥିଲେ। ତାଙ୍କ ବାପା ବ୍ୟାଗଟିକୁ ନିଖୋଜ ଥିବା ଚିହ୍ନଟ କରିଥିଲେ ଏବଂ ସଙ୍ଗେ ସଙ୍ଗେ ଏହାକୁ ନିଜ ମାଲିକଙ୍କ ନିକଟକୁ ନେବାକୁ ସ୍ଥିର କଲେ। ସେ ବ୍ୟାଗକୁ ତାଙ୍କ ମାଲିକ ମଧୁଙ୍କୁ ଫେରାଇ ଦେଲେ ଏବଂ ବ୍ୟାଗରେ 50ଟି ସୁନା ମୁଦ୍ରା ଅଛି କି ନାହିଁ ତାହା ଯାଞ୍ଚ କରିବାକୁ କହିଥିଲେ। ମୁଦ୍ରା ଫେରାଇବା ପାଇଁ ମଧୁ ଅତ୍ୟନ୍ତ ଆନନ୍ଦିତ ଥିଲେ, କିନ୍ତୁ ସେ ଏକ କୌଶଳ ଖେଳିବାକୁ ସ୍ଥିର କଲେ। ସେ ତାଙ୍କ ଶ୍ରମିକଙ୍କୁ ପାଟି କରି କହିଲା, "ଏହି ବ୍ୟାଗରେ 75ଟି ସୁନା ମୁଦ୍ରା ଥିଲା, କିନ୍ତୁ ତୁମେ ମୋତେ ମାତ୍ର 50 ସୁନା ମୁଦ୍ରା ଦେଇଥିଲ। ଅନ୍ୟ ମୁଦ୍ରା କେଉଁଠାରେ ଅଛି? ତୁମେ ସେଗୁଡ଼ିକୁ ଚୋରି କରିଛ।" ଏହା ଶୁଣି ଶ୍ରମିକ ଆଶ୍ଚର୍ଯ୍ୟ ହୋଇ ନିଜର ନିର୍ଦ୍ଦୋଷତା ପାଇଁ ନିବେଦନ କରିଥିଲେ। ସ୍ବାର୍ଥପର ଏବଂ ଲୋଭୀ ମଧୁ ଶ୍ରମିକଙ୍କ କାହାଣୀ ଗ୍ରହଣ କରିନଥିଲେ ଏବଂ ଏହି ମାମଲାକୁ କୋର୍ଟକୁ ନେବାକୁ ନିଷ୍ପତ୍ତି ନେଇଥିଲେ। ବିଚାରପତି ଉଭୟ ପକ୍ଷର ଶୁଣାଣି କରିଥିଲେ। ସେ ବ୍ୟାଗରେ ପାଇଥିବା ମୁଦ୍ରା ସଂଖ୍ୟା ବିଷୟରେ ଝିଅ ଏବଂ ଶ୍ରମିକଙ୍କୁ ପଚାରିଥିଲେ ଏବଂ ସେମାନେ ଏଇଥିରେ ମାତ୍ର 50ଟି ସୁନା ମୁଦ୍ରା ଥିଲା ବୋଲି ନିଶ୍ଚିତ କରିଥିଲେ। ମଧୁ ଶ୍ରମିକଙ୍କୁ କ୍ରସ୍ ପରୀକ୍ଷଣ କରି ଉତ୍ତର ଦେଲେ, "ହଁ ବିଚାରପତି, ମୋର ବ୍ୟାଗରେ 75ଟି ସୁନା ମୁଦ୍ରା ଥିଲା ଏବଂ ସେମାନେ ମୋତେ ମାତ୍ର 50ଟି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲେ। ତେଣୁ ସେମାନେ 25 ମୁଦ୍ରା ଚୋରି କରିଥିବାର ସ୍ପଷ୍ଟ ଜଣାପଡ଼ୁଛି।" ଏହାପରେ ବିଚାରପତି ମଧୁଙ୍କୁ ପଚାରିଲେ, "ତୁମର ବ୍ୟାଗରେ 75 ମୁଦ୍ରା ଥିଲା ବୋଲି ଆପଣ ନିଶ୍ଚିତ କି?" ମଧୁ ଜୋରରେ ଆଣ୍ଠେଇ ହଁ କରିଥିଲେ। ଏହାପରେ ଜଜ୍ ତାଙ୍କ ବିଚାର କରିଥିଲେ। ଯେହେତୁ ମଧୁ 75ଟି ସୁନା ମୁଦ୍ରାର ବ୍ୟାଗ୍ ହରାଇଥିଲେ ଏବଂ ଝିଅଟି ପାଇଥିବା ବ୍ୟାଗରେ ମାତ୍ର 50 ମୁଦ୍ରା ରହିଥିଲା, ଏଥିରୁ ଏହା ସ୍ପଷ୍ଟ ଯେ ମିଳିଥିବା ବ୍ୟାଗଟି ମଧୁଙ୍କର ନୁହେଁ। ମଧୁଙ୍କର ବ୍ୟାଗ୍ ଅନ୍ୟ କେହି ନେଇଛନ୍ତି। ଯଦି କେହି ବ୍ୟାଗ୍ ପାଇଥାନ୍ତି 75 ସୁନା ମୁଦ୍ରାର, ମୁଁ ଘୋଷଣା କରିବି ଯେ ଏହା ମଧୁଙ୍କର ଅଟେ। 50 ସୁନା ମୁଦ୍ରା ହଜିବାର କୌଣସି ଅଭିଯୋଗ ନଥିବାରୁ ମୁଁ ଝିଅ ଏବଂ ତାଙ୍କ ଶ୍ରମିକ ପିତାଙ୍କୁ ସେହି 50 ମୁଦ୍ରାକୁ ସେମାନଙ୍କ ସଚ୍ଚୋଟତା ପାଇଁ କୃତଜ୍ଞତାର ଟୋକେନ୍ ଭାବରେ ନେବାକୁ ନିର୍ଦ୍ଦେଶ ଦେଉଛି। ତେଣୁ ବନ୍ଧୁଗଣ, ସଚ୍ଚୋଟତା ସର୍ବଦା ପୁରସ୍କୃତ ହେବ ଏବଂ ଲୋଭ ସର୍ବଦା ଦଣ୍ଡ ପାଇବ। ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଯଦି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।